+3 fifth semester DSC 2। ଏ DSC 2ରେ ଆଜି ଆମେ ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ଲଙ୍ଗ କ୍ୱେଶ୍ଚନ୍ଟି ଏକ୍ଜାମ୍ରେ ହେଲ୍ପ କରିବ। ଏବଂ ନୋଟ୍ ଖାତାରେ ଏ ପଏଣ୍ଟକୁ ଲେଖି ନିଅନ୍ତୁ, ଯାହାଫଳରେ ଆପଣ ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ ଆଟେଣ୍ଡ କରିବେ, ସେସବୁ ପଏଣ୍ଟ ଗୁଡ଼ିକ କାମରେ ଆସିବ। କ୍ୱେଶ୍ଚନ୍ଟି ହେଉଛି, ଭାରତରେ ପଞ୍ଚବାର୍ଷିକ ଯୋଜନା ଲକ୍ଷ୍ୟ ବିଷୟରେ ସବିଶେଷ ଧାରଣା ଦିଅ। Give an idea about objective of 5 year plan in India. ନା ଯୋଜନାର କାର୍ଯ୍ୟକାରିତା ଦେଶର ଅର୍ଥନୈତିକ ମାନଦଣ୍ଡ ଅଟେ। ପ୍ରଥମ କ'ଣ ହେଉଛି ନା ଯୋଜନାର କାର୍ଯ୍ୟକାରିତା ହେଉଛି କ'ଣ ନା ଦେଶର ଅର୍ଥନୈତିକ ମାନଦଣ୍ଡ ଅଟେ। ସୋଭିଏତ ରୁଷିଆ ସାମ୍ୟବାଦୀ ଢାଞ୍ଚାକୁ ଅନୁସରଣ କରି ଭାରତରେ ଯୋଜନାବଦ୍ଧ ଅର୍ଥନୀତି କାର୍ଯ୍ୟକାରୀ ହୋଇଥିଲା। ଭାରତରେ ଯେଉଁ ଯୋଜନାବଦ୍ଧ ବା ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଉଛି କେଉଁ ଢାଞ୍ଚାରେ ନା ରୁଷର ସାମ୍ୟବାଦୀ ଢାଞ୍ଚା ଅନୁସାରେ। ପଞ୍ଚବାର୍ଷିକ ଯୋଜନା ଏହାର ଏକ ବିକାଶ ବା ସବିଶେଷ ଅଂଶ ଅଟେ। ଆଉ କ'ଣ ନା ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ଦେଶର ଯେଉଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ, ତାହା ଆମେ ନିମ୍ନରେ ଆଲୋଚନା କରିବା। ପ୍ରଥମ ପଏଣ୍ଟ କ'ଣ ଆସୁଛି ନା ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି। ଏ ପଏଣ୍ଟଟି ଆପଣ ଲେଖି ନିଅନ୍ତୁ। ନା ଦେଶର କାର୍ଯ୍ୟକାରୀ ହେଉଥିବା ସମସ୍ତ ଯୋଜନା ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ହାସଲ କରିବା। ମୋଟ ଘରୋଇ ଉତ୍ପାଦ ଅର୍ଥନୈତିକ ସମୃଦ୍ଧିର ଏକ ଗୁରୁତ୍ୱପୂର୍ଣ୍ଣ ସୂଚକ ହୋଇଥିବାରୁ ସମସ୍ତ ଯୋଜନା ଦେଶର ମୋଟ ଘରୋଇ ଉତ୍ପାଦ ବୃଦ୍ଧି ସହ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। କ'ଣ ହେଉଛି ନା ମୋଟ ଘରୋଇ ଉତ୍ପାଦରେ କ'ଣ ହେଉଛି ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସେ ମଧ୍ୟ ଅଧିକ ଦ୍ରୁତ ଗତିରେ ବଢ଼ୁଛି। ମୁଁ ସବୁଟା ପଢ଼ୁନାହିଁ, ସବୁଟା ପଢ଼ିଲେ ସମୟ ଲାଗିବ, ମୁଁ ବ୍ରିଫଲି ବୁଝେଇ ଦେଉଛି। ତାପରେ ନେକ୍ସଟ କ'ଣ ଆସୁଛି? ଏଠାରେ ପ୍ରତୀୟମାନ ହେଉଛି ଯେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ବାର୍ଷିକ ଅଭିବୃଦ୍ଧି ହାର 2.2 ଶତାଂଶରେ ରଖାଯାଇଛି। ଦ୍ୱିତୀୟରୁ ଅଷ୍ଟମ ପଞ୍ଚବାର୍ଷିକ ଯୋଜନା କାଳରେ ବାର୍ଷିକ ହାରାହାରି ଅଭିବୃଦ୍ଧି ହାର ପ୍ରାୟ 5ରୁ 7% ମଧ୍ୟରେ ରହିଥିଲା। ନବମ ଏକାଦଶ ପଞ୍ଚବାର୍ଷିକ ଯୋଜନାରେ କ'ଣ ହେଇଥିଲା ନା ଏହା ହାରାହାରି ଉତ୍ପାଦ ହେଉଛି କ'ଣ 6.5ରୁ 9% ମଧ୍ୟରେ ରହିବାର ଥିଲା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଆଉ କ'ଣ ନା ଅର୍ଥନୀତିଜ୍ଞମାନଙ୍କ ମତରେ ଦେଶର ଉତ୍ପାଦ ପରିମାଣ ନିମ୍ନଲିଖିତ ବୃଦ୍ଧି କରାଯାଇପାରିବ। ତା ହେଉଛି କ'ଣ ନା କୃଷି ଉତ୍ପାଦନ ବୃଦ୍ଧି କରାଯାଇପାରିବ, ସରକାରୀ କ୍ଷେତ୍ରରେ ଅଧିକ ବିନିଯୋଗ ଏବଂ ବେସରକାରୀ କ୍ଷେତ୍ରରେ ଅଧିକ ସରକାର ସହାୟତା ପ୍ରଦାନ କରାଯାଇପାରିବ, ସେବା କ୍ଷେତ୍ରରେ ପ୍ରସାରଣ କରାଯାଇପାରିବ। ନେକ୍ସଟ ପଏଣ୍ଟକୁ ଯିବା। ଲୋକମାନଙ୍କର ଜୀବନଧାରଣ ମାନର ଉନ୍ନତି ଆସିବା ଦରକାର। ଲୋକମାନଙ୍କର ଜୀବନଧାରଣ ମାନ ଉନ୍ନତି କେମିତି? ଜନସାଧାରଣଙ୍କ ଜୀବନଧାରଣ ମାନର ଉନ୍ନତି କରିବା ପଞ୍ଚବାର୍ଷିକ ଯୋଜନାର ଏକ ପ୍ରାଧାନ୍ୟ ଲକ୍ଷ୍ୟ ଅଛି। ଯେମିତି ଲୋକମାନେ ଭଲ ଭାବରେ ତାଙ୍କ ଜୀବନ ମାନର ଉନ୍ନତି ହେଇପାରେ, ସେଥିପ୍ରତି ପଞ୍ଚବାର୍ଷିକ ଯୋଜନାରେ ଧ୍ୟାନ ଦିଆଯାଉଛି। ଆଉ କ'ଣ ନା ଯେହେତୁ ଜନସାଧାରଣମାନେ ମୁଖ୍ୟତଃ ମୁଣ୍ଡପିଛା ଆୟ ଉପରେ ନିର୍ଭର କରିଥାନ୍ତି। ନେକ୍ସଟ ପଏଣ୍ଟ, ପଏଣ୍ଟ ନମ୍ବର 3 ଆସୁଛି। ବ୍ରିଫଲି ବୁଝି ଦେଉଛି, ଏସବୁ ଷ୍ଟପ୍ ଷ୍ଟପ୍ କରିକି ଲେଖି ନିଅନ୍ତୁ। ଅର୍ଥ ବ୍ୟବସ୍ଥାର ଆଧୁନିକୀକରଣ କ'ଣ ନା ସ୍ୱାଧୀନତା ପୂର୍ବରୁ ଭାରତରେ ଏକ ସାମ୍ୟବାଦୀ ଅର୍ଥନୈତିକ କୃଷିଭିତ୍ତିକ ଅର୍ଥ ବ୍ୟବସ୍ଥା ପ୍ରଚଳିତ ଥିଲା। ଷଷ୍ଠ ପଞ୍ଚବାର୍ଷିକ ଯୋଜନା ପ୍ରବର୍ତ୍ତନ ପରଠାରୁ ଦେଶରେ ଢାଞ୍ଚାଗତ ଓ ଆନୁଷ୍ଠାନିକ ପରିବର୍ତ୍ତନ ଆଣି ଅର୍ଥ ବ୍ୟବସ୍ଥାର ଆଧୁନିକୀକରଣ କରିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନେକ୍ସଟ ପଏଣ୍ଟ ଆସୁଛି କ'ଣ ନା ସ୍ୱାବଲମ୍ବୀଶୀଳତା। ନେକ୍ସଟ ପଏଣ୍ଟ, ସ୍ୱାବଲମ୍ବୀଶୀଳତା। ମାତ୍ରାଧିକ ବିଦେଶ ଋଣ ଅନୁଦାନ ଅର୍ଥନୈତିକ ଉପନିବେଶବାଦର କାରଣ ହୋଇଥିବାରୁ ଏହାକୁ ଅର୍ଥନୈତିକ ଅସ୍ତ୍ର ଭାବେ ବିକଶିତ ରାଷ୍ଟ୍ରମାନେ ବ୍ୟବହାର କରୁଥିବାରୁ ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ବୈଦେଶିକ ରାଜନୀତିରୁ ମୁକ୍ତ କରିବା ଲାଗି ସ୍ୱାବଲମ୍ବୀଶୀଳତାକୁ ଯୋଜନାର ଏକ ପ୍ରମୁଖ ଆଭିମୁଖ୍ୟ ଭାବେ ରଖାଯାଇଛି। ଭାରତ କ୍ଷେତ୍ରରେ ସ୍ୱାବଲମ୍ବୀଶୀଳତା ନିମ୍ନଲିଖିତ ବୁଝାଏ। କ'ଣ ନା ମାତ୍ରାଧିକ ଭାବେ ଋଣ ବିଦେଶରୁ ଆଣିବା, ଅନୁଦାନ ଅର୍ଥନୈତିକ ଉପନିବେଶବାଦର କାରଣ ହୋଇଥିବାରୁ ଦେଶରେ କ'ଣ ହୋଇଛି ରାଜନୈତିକ ଅସ୍ତ୍ର ଭାବେ ବିକଶିତ ରାଷ୍ଟ୍ରମାନେ ବ୍ୟବହାର କରୁଥିବାରୁ ଦେଶର ଅର୍ଥନୈତିକ ଅଭିବୃଦ୍ଧି ମାନ ଧୀରେ ଧୀରେ ସ୍ୱାବଲମ୍ବୀ ହେବାରେ ଲାଗିଛି। ସେସବୁ ଆମେ ଦେଖିବା। ପ୍ରଥମେ କ'ଣ ଆସୁଛି ନା ବିଦେଶୀ ଅନୁଦାନ ହ୍ରାସ ପାଉଛି, ଖାଦ୍ୟଶସ୍ୟ ଉତ୍ପାଦନରେ ସ୍ୱାବଲମ୍ବୀ ହେବା, ଆମଦାନୀ ହ୍ରାସ ଓ ରପ୍ତାନି ଏବଂ ବିକେନ୍ଦ୍ରୀକରଣ ମାଧ୍ୟମରେ ବୈଦେଶିକ ମୁଦ୍ରା ଆୟ କରିବା। ଏହା ଫଳରେ କ'ଣ ହେବ ନା ଆମ ଦେଶ ସ୍ୱାବଲମ୍ବୀ ହେଇପାରିବ ଏବଂ କୌଣସି ଅନ୍ୟ ଦେଶ ଉପରେ ଋଣ କିମ୍ବା ଅର୍ଥନୈତିକ ଚାପ ପକାଇବ ନାହିଁ। ଆମେ ନିଜେ ଆର୍ଥିକ ଅଭିବୃଦ୍ଧି ଆମେ ନିଜେ କରିପାରିବୁ। ନେକ୍ସଟ ପଏଣ୍ଟ ଆସୁଛି କ'ଣ ନା ସାମାଜିକ ନ୍ୟାୟ। ସାମାଜିକ ନ୍ୟାୟ ନା ଭାରତରେ ପ୍ରବର୍ତ୍ତନ କରାଯାଇଥିବା ପଞ୍ଚବାର୍ଷିକ ଯୋଜନା ଗୁଡ଼ିକ ସାମାଜିକ ନ୍ୟାୟ ନିମ୍ନଲିଖିତ ତିନୋଟି ଗୁରୁତ୍ୱ ଦିଆଯାଇଛି। ସେସବୁ କ'ଣ ନା ଦରିଦ୍ର ଏବଂ ଅନଗ୍ରସର ଶ୍ରେଣୀ ଲୋକମାନଙ୍କ ଜୀବନଧାରା ମାନ ଉନ୍ନତି କରିବା, ବିଭିନ୍ନ ବର୍ଗ ଲୋକମାନଙ୍କ ମଧ୍ୟରେ ଆୟ ସମ୍ପତ୍ତି ବଣ୍ଟନ କ୍ଷେତ୍ରରେ ବୈଷମ୍ୟ ହ୍ରାସ କରିବା, ଅନୁସୂଚିତ ଜାତି, ଉପଜାତି, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ ଶ୍ରମିକ, ଗ୍ରାମ୍ୟ କାରିଗର ଆଦି ଆର୍ଥିକ ଅଗ୍ରସର ଲୋକମାନଙ୍କ ଯୋଜନା ଆୟଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା ନାନାବିଧ କାର୍ଯ୍ୟକାରୀ କରିବା ପାଇଁ ପ୍ରୋତ୍ସାହନ କରାଯାଉଛି। ନେକ୍ସଟ ପଏଣ୍ଟ କ'ଣ ଆସୁଛି? 6, ନିୟୋଜନ ଓ ସୁଯୋଗ ପ୍ରସାରଣ, ଦାରିଦ୍ର୍ୟ ପ୍ରଶମନ। ନା ସ୍ୱାଧୀନତା ଲାଭ ପରଠାରୁ ଉତ୍କଟ ଦାରିଦ୍ର୍ୟ ଓ ବେକାରୀ ଭାରତ ଅର୍ଥ ବ୍ୟବସ୍ଥାକୁ ଦୁଇଟି ମୁଖ୍ୟ ସମସ୍ୟା ଭାବେ ପ୍ରତିଫଳିତ ହୋଇଛି। ସ୍ୱାଧୀନତା ପରେ କ'ଣ ନା ଦାରିଦ୍ର୍ୟ ଆଉ ବେକାରୀ, ଏଇ ଦୁଇଟା ହେଉଛି ମେଜର ପଏଣ୍ଟ, ଯାହାଫଳରେ ଭାରତର ଇକୋନୋମି ଗ୍ରୋ କରିବା ପାଇଁ ବହୁତ ବାଧା ଦେଖାଯାଉଛି। ଦରିଦ୍ର ପ୍ରଶମନ ପ୍ରଥମ ତିନି ଗୋଟି ପଞ୍ଚବାର୍ଷିକ ଯୋଜନା ଅନ୍ତର୍ଗତ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଥିଲା। ପ୍ରଥମ ତିନୋଟି ପଞ୍ଚବାର୍ଷିକ ଯୋଜନା କ'ଣ ଥିଲା ଯେ ଆମେ ଏ ଦରିଦ୍ରକୁ କେମିତି କମ୍ କରିପାରିବା, ସେଥିପାଇଁ ଅଧିକ ଧ୍ୟାନ ଦିଆଯାଇଥିଲା। ନେକ୍ସଟ କ'ଣ ଆସିଛି? 7, ଅର୍ଥନୈତିକ ସ୍ଥିରତା। ଅର୍ଥନୈତିକ ସ୍ଥିରତା। ଅର୍ଥନୈତିକ ସ୍ଥିରତା କହିଲେ ଦମଦାର ହ୍ରାସ ବୃଦ୍ଧି ନିୟନ୍ତ୍ରଣକୁ ବୁଝାଏ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ପରଠାରୁ ଭାରତ ଅର୍ଥ ବ୍ୟବସ୍ଥା ଅଧିକାଂଶ ବର୍ଷ ଦମଦାର ବୃଦ୍ଧି ଜନିତ ସ୍ଥିରତା ବଜାୟ ରଖିବା ସକାଶେ ଦେଶରେ ପଞ୍ଚବାର୍ଷିକ ଯୋଜନା ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ସବୁ କ'ଣ? ପ୍ରଥମ ପଏଣ୍ଟ କ'ଣ ଆସୁଛି? ପ୍ରତ୍ୟେକ ଯୋଜନାରେ କେତେକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥାଏ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ସୁନିଶ୍ଚିତ ଚିଠା ପ୍ରସ୍ତୁତ କରାଯାଏ। ଏହି ଲକ୍ଷ୍ୟ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ହୋଇଥାଏ। ଦ୍ୱିତୀୟ ପଏଣ୍ଟ କ'ଣ ନା ସବୁ ଲକ୍ଷ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଗୋଟିଏ ନିର୍ଦ୍ଦିଷ୍ଟ କାଳ ହାସଲ କରିପାରିବ ନାହିଁ। ତେଣୁ ଲକ୍ଷ୍ୟର ଗୁରୁତ୍ୱ, ଲକ୍ଷ୍ୟ ହାସଲ ସମ୍ଭବ ଅନୁଯାୟୀ ଯୋଜନା ସମୟସୀମା ନିର୍ଦ୍ଧାରଣ କରାଯାଏ। ଯୋଜନା ପ୍ରଣୟନ ଓ ତାର କାର୍ଯ୍ୟକାରୀ ବିଶ୍ଳେଷଣ ପାଇଁ ନିର୍ଦ୍ଦିଷ୍ଟ ଅନୁଷ୍ଠାନ ନଥାଏ। ସକଳ ସଂଗ୍ରହ ଓ ଆବଣ୍ଟନ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦିଷ୍ଟ ସଂଗଠନ ଗଢ଼ାଯିବା ଉଚିତ। ଏହା ଥିଲା ଆପଣଙ୍କର DSC 2ରେ ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଯାହା ମୁଁ ଡିସ୍କସ୍ କଲି। ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ଲଙ୍ଗ କ୍ୱେଶ୍ଚନ୍ଟି ଦେଖିପାରିବେ, ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ସେଥିପାଇଁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।